ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ତ ଚାଲନ୍ତୁ ଦେଖିନେବା। ତ ଆଜିର ବହୁତ ହି ଛୋଟ ଟିପ୍ସଟି ରହିଛି, ଯାହାକି ଆମର ଏମିତିକି କଳା କଡ଼େଇ ଗୁଡ଼ିକ କି କଳାରେ ଯେକୌଣସି ବି ଏମିତି ସିଲଭରରେ ତ ପୋଡ଼ାପୋଡ଼ି ଜିନିଷ ପୋଡ଼ି ଯାଇଥାଏ, ତ ସେମିତିରେ କି ଆମେ ତାକୁ ବହୁତ ହି ସହଜରେ ଛଡ଼େଇ ପାରିବା। ଆମର ଗୋଟେ ଜାଗାରେ ଆମର ଡିଟରଜେଣ୍ଟ ପାଉଡ଼ରକୁ ନେଇଯିବା। ତାପରେ ଆମେ କ'ଣ କରିବା, ତ ସେଠି ଏଠି ବେକିଂ ସୋଢ଼ାକୁ ନେଇଯିବା। ତ ଆମର ଖାଇବା ସୋଢ଼ା ଆଉ ବେକିଂ ସୋଢ଼ା ତ ଆମର ଦେଇ ସାରିଲା ପରେ ଆଉ କ'ଣ ମିଶାଇବା ଆମେ ତାକୁ? ତ ଏଠି ଆମର ଲେମ୍ବୁର ରସକୁ ଟିକେ ଦେଇଦେବା। ତ ଲେମ୍ବୁ ରସଟି, ତା'ର ରସଟି ଦେଇ ଦେଇପାରିବେ ଆପଣ, ନହେଲେ କି ଭିନେଗାରକୁ ବି ଆପଣ ଯଦି ଆପଣଙ୍କ ପାଖରେ ଭିନେଗାର ଥିବ ତ ଭିନେଗାରକୁ ଦେଇଦେବେ, ନହେଲେ କି ଲେମ୍ବୁର ରସକୁ ଦେଇକି ତାକୁ କିଛି ସମୟ ଏମିତି ଆମର ତ ମିକ୍ସ କରିନେବା, ଯାହାକି ଆମର ଯେତେ ବି ପୋଡ଼ି ଯାଇଥାଏ ଦାଗ ଗୁଡ଼ିକ କଳା ଟାଇପ୍ରେ, ଯାହାକି ଆମ ଏମିତି ଯେତେବେଳେ ବି ଗ୍ୟାସ୍ରେ ଆମେ ବସେଇଥାଉ, ପ୍ରାୟ ସବୁବେଳେ ବସେଇଲା ପରେ କ'ଣ ହୁଏ ନା, ପଛ ପାଖରେ ପୁରା ତେଲ ଚିକଟା ଟାଇପ୍ରେ ଲାଗି ଲାଗି ତ ସେଗୁଡ଼ିକ ପୋଡ଼ିଗଲା ଟାଇପ୍ରେ ଏମିତିରେ ଦେଖନ୍ତୁ। ତ ଏମିତି ଆମେ ଗ୍ୟାସ୍ରେ ଯେତେବେଳେ ବି ବସେଇଥାଉ, ପୁରା ପୋଡ଼ିଗଲା ଟାଇପ୍ରେ, ପୁରା ଚିକଟା ଟାଇପ୍ରେ ଲାଗିଯାଇଥାଏ। ତ ଆମେ କ'ଣ କରିବା, ତ ସେଇ ଟାଇପ୍ରେ ଦାଗ ଚିହ୍ନ ଗୁଡ଼ିକ ଏମିତି ଯାହାକି ପୁରା ଲାଗିକି ରହିଯାଇଛି, ଆମେ ତ ସେଠି ଯାହାକି ଆମେ ମିକ୍ସ କରିକି ରଖିଥିଲୁ, ତ ସେମିତିରେ ପୁରା ଏମିତି ଲଗେଇକି ଆମେ ତାକୁ ରଖିନେବା। ତ ଏମିତି ରଖି ନେଇ ସାରିଲା ପରେ ଦେଖନ୍ତୁ, ପୁରା ମିକ୍ସ କରିକି ପୁରା ହାତରେ ଚାରି ପାଖରେ ଆମେ ତ ତାକୁ ଲଗେଇ ନେଇକି ତ ଟିକେ ସମୟ ଆମେ ତାକୁ ଛାଡ଼ିଦେବା। ତ ସେମିତି ଲଗେଇଲା ପରେ ତାପରେ ଆମେ କ'ଣ କରିବା, ତ ଏମିତିରେ କି ଆମେ ତାକୁ ତାପରେ ପୁରାପୁରି ତ ଏମିତି ସେ ଯାହାକି ଆମର ଆଲୁମିନିୟମ ତ ଜାଲି, ତ ସେଇଥିରେ କି ଆମେ ତାକୁ ପୁରା ଘଷିକି ତ ସଫା କରିନେବା। ଦେଖନ୍ତୁ, କିଛି ସମୟ ଆମେ ତାକୁ ଏମିତି ଲଗେଇକି ରଖିଦେବା ଦ୍ୱାରା ତ ବହୁତ ହି ସୁନ୍ଦର ଟାଇପ୍ର ଆମର ଛାଡ଼ି ଯାଉଛି, ଯାହାକି ପୁରା ତେଲ ଚିକଟା ଟାଇପ୍ରେ ଲାଗିଯାଇଥାଏ। ତାକୁ ଆମକୁ ଯେତେ ଛଡ଼େଇଲେ ବି ଏମିତି ଦେଖନ୍ତୁ, ପୁରା ଚିକଟା ପୁରା ଲାଗିକି ସେଗୁଡ଼ିକ ତ ରହିଯାଇଥାଏ। ତ ଏମିତି ଆମେ ଲଗେଇ ନେଇକି ତ କିଛି ସମୟ ପରେ ତାପରେ କି ଆମେ ଏମିତି ତାକୁ ଘଷିକି ଛଡ଼େଇ ନେବା। ତ ଆପଣ ବି ଯଦି ଚାହିଁବେ, ଟିକେ ଗରମ ପାଣିକୁ ରଖିଥିବେ, ତ ଗରମ ପାଣିରେ ବି ତାକୁ ଦେଇକି ଯଦି ତ ଟିକେ ଟିକେ ଦେଇକି ଆମେ ଯଦି ତାକୁ ବି ଘଷି ନେବା, ତ ଯାହା ବି ପୁରା ଶୁଖିଲା ଟାଇପ୍ରେ ହେଇଯାଇଥିବ, ତ ସେଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ଆମର ଛାଡ଼ିଯିବ, ଯାହାକି ମୋର ବହୁତ ହି ସୁନ୍ଦର ଭାବରେ ତ ଛାଡ଼ି ଯାଇଛି। ଯାହାକି ତ ଯେତିକି ମାତ୍ରାରେ ବି ଥିଲା ମୋର, ସେତିକି ବହୁତ ସୁନ୍ଦର ଭାବରେ ଛାଡ଼ିଗଲା। ତ ଅଧିକ ଯଦି କି ବହୁତ ସାରା ହେଇଯାଇଥିବ, ତାହେଲେ କି ଆପଣଙ୍କର ଏମିତି ଗରମ ପାଣି ତାକୁ ଦେଇକି ଟିକେ ସମୟ ଏମିତି ତାକୁ ଦେଇକି ପାଣିରେ ଗରମ ପାଣି ଦେଇକି ତାକୁ ସଫା କରିନେବେ। ତାପରେ ଆମେ ଦେଖନ୍ତୁ, ଆକୁ ସଫା କରିନେଇ ସାରିଲା ପରେ ତ କେମିତି ଦାଗ ପୋଡ଼ା ଗୁଡ଼ିକ ସବୁ ଥିଲା, ତ ବହୁତ ବଢ଼ିଆ ସେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖୁଛି, ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ଯାହାକି ଏତେ ସାରା ଏମିତି ପୋଡ଼ା ଚିହ୍ନ ଟାଇପ୍ରେ, ତେଲିଆ ଚିକଟା ଟାଇପ୍ରେ ଲାଗିକି ରହିଯାଇଥିଲା, ତ ବହୁତ ଟାଇମ୍ ଲାଗିଥାନ୍ତା ଆମେ ତାକୁ ଯଦି କି ଏମିତିରେ ବି ଛଡ଼େଇଥାନ୍ତୁ। ତ ଏମିତି କରିକି ଆପଣ ଧୋଇ ନେବେ। ତାପରେ ଏମିତି ତାକୁ ଗରମ ପାଣିରେ ପୁରା ତାକୁ ଯେତେବେଳେ ବି ସଫା କରୁଛନ୍ତି, ଗରମ ପାଣିରେ ତାକୁ ଧୋଇଦେବେ। ତ ଯେତେବେଳେ ବି ସଫା କରିବେ, ତାହେଲେ କି ଆମକୁ ଟିକେ ଶୀଘ୍ର ବି ଲାଗିବ ଛଡ଼େଇବା ପାଇଁ। ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଆମର ପୁରା ଛାଡ଼ିଗଲା। କେତେ ସାରା ଏମିତି ଆମର ତ ଦାଗ ଗୁଡ଼ିକ ଦେଖନ୍ତୁ ଥିଲା, କଳା ଗୁଡ଼ିକ ଥିଲା, ସବୁ ଭଲ ଭାବରେ ଛାଡ଼ିଗଲା। ତ ଏମିତି କରିକି ଆପଣଙ୍କର କଳା ଆଉ ତେଲ ଚିକଟା ଦାଗକୁ ବି ଛଡ଼େଇ ପାରିବେ। ତାପରେ ଆମର ନେକ୍ସଟ ରହିଛି ସେମିତିକି ଆମର ଯେତେବେଳେ କି ଏମିତି ବାସନ ଗୁଡ଼ିକ ଆମେ ଯାହାକି ଏମିତି ଆମର ଡିଜାଇନରେ ସବୁ ବାସନ ଗୁଡ଼ିକ, ତ ଆମେ ତାକୁ କ'ଣ କରିଥାଉ ନା, ତ ଏମିତିରେ ତ ଆମେ ସଫା କରିଦେଇଥାଉ। ସଫା କରିଦେଲେ ବି ସେ ପୁରା ସଫା ହେଇଯାଇଥାଏ, ତ ଉପରେ ସବୁ ସାମ୍ନାରେ ଆମର ସଫା ହେଇଯାଇଥାଏ। କିନ୍ତୁ ଦେଖନ୍ତୁ, ତ ସାଇଡ଼୍ରେ ଯାହାକି ଆମର ପୁରା ଗୋଟେ ଗୋଟେ ଲେୟାର୍ ଟାଇପ୍ରେ ପୁରା ସେ ଯାହାକି ପୁରା ସାଇଡ଼୍ କୋଣ କୋଣ ଗୁଡ଼ାରେ ତ ଲାଗିକି ରହିଥାଏ, ଯାହାକି ଡିଜାଇନରେ ଆମର ତ ରହିଥାଏ, ଏସବୁ ଏମିତି ଥାଳି ହେଉ କି ଯେକୌଣସି ବି ବାସନରେ ଡିଜାଇନରେ ରହିଥାଏ, ତ ସେସବୁରେ ତ ବହୁତ ସାରା ଏମିତି ମଇଳା ସବୁ ଜମି ଯାଇଥାଏ। ତ ଆମକୁ ଟିକେ ଟାଇମ୍ ଲାଗିବ ଆମକୁ, ଆମେ ଖାଲି ଏମିତି ସଫା କରିଦେଇଥାଉ ଲିକ୍ୱିଡ଼ ଦେଇକି। ତ ଆପଣଙ୍କର ଏମିତିରେ ଦେଖନ୍ତୁ, ସେ କୋଣରେ ଯେତେ ସାରା ବି ଏମିତି ଲାଗିଥିଲା, ଏମିତି ମେଡ଼ିସିନ କଭରରେ ବି ଆମେ ବହୁତ ବଢ଼ିଆ ଭାବରେ ଛଡ଼େଇ ପାରିବା, ଯାହାକି ବହୁତ ସୁନ୍ଦର ସେ ଛାଡ଼ିଯିବ। ତ ଏମିତି ମେଡ଼ିସିନ କଭରଟିକୁ ଆମେ ନେଇକି ତାକୁ ଖାଲି ଏମିତି ବାହାର କରିନେବା, ତ ଏମିତି ସାଇଡ଼୍ରେ ଘଷି ନେବା।
ଯାହାକି ଦେଖିବେ ଏତେ ସୁନ୍ଦର ଭାବରେ ଗୋଟେ ଗୋଟେ ଲେୟାରରେ ଏମିତି ସବୁ ମଇଳା ଗୁଡ଼ିକ ଯାହାକି ରହିଯାଇଥାଏ, ତ ସେ କୋଣରେ ଆମେ ଛଡ଼େଇ ନଥାଉ। ତ କ'ଣ ହୁଏ ନା, ତ ଖାଲି ଉପରେ ଯଦି କେମିତି ସବୁ ଆମେ ସଫା କରିଦେଇଥାଉ, କିନ୍ତୁ ଏମିତି ଦେଖନ୍ତୁ କୋଣ କୋଣରେ ବହୁତ ସାରା ଲାଗିଯାଇଥାଏ, କିନ୍ତୁ ଆମେ ତାକୁ ଧ୍ୟାନ ଦେଇନଥାଉ। ତ ତାକୁ ଆମେ ତ ଏମିତିରେ ଆମେ ତାକୁ ଯଦି କି ସଫା କରିନେବା, ସେଗୁଡ଼ିକ ବହୁତ ସୁନ୍ଦର ସେ ବି ସଫା ବି ହେଇଯିବ। ଯେତେ ସାରା ବି ଆମର ଏମିତି ସବୁ ଡିଜାଇନରେ ଯାହା ବି ବାସନ ସବୁ ରହିଛି, ତ ଆମର ମେଡ଼ିସିନ କଭରିକି ଏମିତି ବି ଯଦି ଆପଣ ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଆମେ ତାକୁ ଟିକେ ଟାଇମ୍ ଲଗେଇକି ଆମେ ଯଦି ତାକୁ କାଢ଼ି ନେବା, ତ ଦେଖନ୍ତୁ ଏଇଠି କେତେ ସାରା ମଇଳା ସବୁ ଲାଗିକି ରହିଥିଲା, ତ ସିଏ ବି ବହୁତ ହି ସୁନ୍ଦର ଭାବରେ ଛାଡ଼ିଗଲା। ଆପଣଙ୍କର ଯେକୌଣସି ବି ଏମିତି ବାସନରେ ଯଦି କି ଆମର ମଇଳା ସବୁ ଲାଗିକି ରହିଥାଏ ସାଇଡ଼୍ରେ, ତ ମେଡ଼ିସିନ କଭରରେ ବି ଏମିତି ସଫା କରିପାରିବେ। ତାପରେ କି ଆମର ଦେଖନ୍ତୁ, ଯେତେବେଳେ ବି ଆମର ତ ଏମିତି ଆମର ବାସନରେ ଯାହାକି ଆମେ ତାକୁ ଯେତେ ଲିକ୍ୱିଡ଼ରେ ଭଲରେ ସଫା କଲେ ବି ତା'ର ସ୍ମେଲ୍ ଗୁଡ଼ିକ ଯାଇନଥାଏ, ଯାହାକି ନନଭେଜ୍ର ସ୍ମେଲ୍। ତ ଯେତେ ସାରା ବି ଆମେ ତ ଲିକ୍ୱିଡ଼ ଦେଇକି ଯେତେ ସଫା କଲେ ବି ଆମର ସ୍ମେଲ୍ ଗୁଡ଼ିକ ଯାଇନଥାଏ। ତ ଆମେ ତାକୁ କେମିତିକି ତା'ର ସ୍ମେଲ୍ ଗୁଡ଼ିକ ପୁରା ବହୁତ ଶୀଘ୍ର ଚାଲିଯିବ, ତ ଆମର ଟିକେ ବେସନକୁ ନେଇକି ଆମର ସେଠି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କିଛି ସମୟ ରଖିନେବା। ତ ତାପରେ କି ଆପଣଙ୍କର ଦେଖିବେ, ତାପରେ ଏମିତି ଲଗେଇକି କିଛି ସମୟ ପୁରାପୁରି ଚାରିଆଡ଼େ ପୁରା ଲଗେଇକି ସଫା କରିନେବେ। ତାପରେ ଧୋଇ ନେବେ, ଦେଖିବେ ତା'ର ସ୍ମେଲ୍ ଗୁଡ଼ିକ ବିଲକୁଲ ହିଁ ରହିବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।